ଜିଆର୍ଏସ୍ ଅର୍ଥାତ୍ ଗ୍ରାମ ରୋଜଗାର ସହାୟକଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ନବରଙ୍ଗପୁର ଉମରକୋଟ ବ୍ଲକ ସଂସାରୀ ଏବଂ ଭଣ୍ଡାରୀଗୁଡ଼ା ପଞ୍ଚାୟତର ଜିଆର୍ଏସ୍ ହିମାଂଶୁ ବାଗଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଭଗବତୀ ସାହିସ୍ଥିତ ବାସଭବନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଗ୍ରାମ ରୋଜଗାର ସହାୟକଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କଲା ଭିଜିଲାନ୍ସ। ନବରଙ୍ଗପୁର ଉମରକୋଟ ବ୍ଲକ ସଂସାରୀ ଓ ଭଣ୍ଡାରୀଗୁଡ଼ା ପଞ୍ଚାୟତର ଜିଆର୍ଏସ୍ ହିମାଂଶୁ ବାଗଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସର ଟିମ୍। ଭଗବତୀ ସାହିସ୍ଥିତ ବାସଭବନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ସଂସାରୀ ଏବଂ ଭଣ୍ଡାରୀଗୁଡ଼ା ପଞ୍ଚାୟତର ଗ୍ରାମ ରୋଜଗାର ସହାୟକ ହିମାଂଶୁ ବାଗଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି।
3.3 unit, mike unit.
Mike unit.
Unit.
ଅଧିକ ସୂଚନା ପାଇଁ ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ନଳିନୀ, ବର୍ତ୍ତମାନ ସମୟରେ କ'ଣ ସବୁ ତଥ୍ୟ ମିଳୁଛି ଭିଜିଲାନ୍ସର ଟିମ୍କୁ?
ହଁ, ଦେଖନ୍ତୁ, ଏଇ ଯୋଉ ଭିଜିଲାନ୍ସ ହାତରେ ଯୋଉ ଲାଗିଛନ୍ତି ଜିଆରଏସ୍, ଯୋଉ ବଡ ପଞ୍ଜା ଭିଜିଲାନ୍ସ ପଞ୍ଜାରେ ପଡିଛନ୍ତି, ତ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, ପ୍ରାୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କୁହାଯାଇ ପାରୁନାହିଁ ଯେ କେତେ ପରିମାଣର ତାଙ୍କ ପାଖରୁ କଣ ସିଜ୍ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, ପ୍ରାୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଘରୁ ବାହାରିଛି। ଏହା ସହିତ ତାଙ୍କର ତିନିଟି ଜାଗା, ଗୋଟେ ଅଫିସ ଏବଂ ଦୁଇଟି ଘରେ ଚଢାଉ ଚାଲିଛି। ସ୍ୱସ୍ତିକା।
ନିହାତି ଭାବରେ ନଳିନୀ, ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ଆପଣ ଦେଉଥିଲେ ଯେ ଚଢ଼ାଉ ଜାରି ରହିଛି, କିନ୍ତୁ ଲକ୍ଷାଧିକ ଟଙ୍କା ଜବତ ହେବାର କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ପାଖାପାଖି କେତୋଟି ସ୍ଥାନରେ ବର୍ତ୍ତମାନ ସମୟରେ ଚଢ଼ାଉ ଜାରି ରହିଛି, ସ୍ପଷ୍ଟ ସୂଚନା କ'ଣ?
ହଁ, ଦେଖନ୍ତୁ, ଏ ସମ୍ବନ୍ଧରେ ଆମେ ଭିଜିଲାନ୍ସ ଏସପି, ଡିଏସପି ଯୋଉ ଆସିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ଯାହା ଆମ ନିକଟରେ ପ୍ରକାଶ କରିଥିଲେ, ତିନି ଜଣିଆ ଟିମ୍ ବର୍ତ୍ତମାନ ସୁଦ୍ଧା ଅଛନ୍ତି ଏବଂ ଗୋଟେ ଟିମ୍ ଉମରକୋଟରେ ଅଛନ୍ତି ଏବଂ ଆଉ ଗୋଟେ ଟିମ୍ ତାଙ୍କର ଯୋଉ ଚାକିରି କରୁଛନ୍ତି ସିଂସାରୀ ଅଞ୍ଚଳ, ସେଇ ଅଞ୍ଚଳରେ ଅଛନ୍ତି ଏବଂ ଆଉ ଏକ ଟିମ୍ ତାଙ୍କର ଏକ ଭରଣ୍ଡି ନିକଟରେ ଏକ ଘର ଅଛି, ସେଇ ଜାଗାରେ ଚଢାଉ କରୁଥିବା ଖବର ମିଳୁଛି।
ଧନ୍ୟବାଦ ନଳିନୀ ଆପଣଙ୍କର ସୂଚନା ପାଇଁ।